ଗୋଟେ ଛୋଟ ମାନେ ବହୁତ କଥାଟେ ମୁଁ ଲୁଚେଇକି ରଖିଛି, ସେଟା କହିନଥିଲି। ଆଉ ଲଭ୍ ଇନ୍ ଲଣ୍ଡନ ଯେଉଁ ଦେଖିଥିଲୁ, ଆମେ ସଙ୍ଗମ ହଲ୍ ଯାଇଥିଲୁ ଦେଖିବା ପାଇଁ, ସେଦିନ ଟିକେଟ୍ କିଏ ଦେଇଥିଲେ ଜାଣିଥିଲ? ଜାଣିନ ନା? ସେଦିନ ଅନୁଭବ ନିଜେ। ହ୍ୟାଲୋ, ହାଏ, ନମସ୍କାର, welcome to my new vlogs video. Final ଆଜି ତୁମମାନଙ୍କୁ ଗୋଟେ ବଢ଼ିଆ କଥାଟେ କହିବାକୁ ଯାଉଛି। ଲଭ୍ ଇନ୍ ଲଣ୍ଡନ ଯେଉଁ ଅନୁଭବ ଭାଇଙ୍କର ଏବେ ରିଲିଜ୍ ହେଲା, ତା ବିଷୟରେ ଭାଇଙ୍କର ବହୁତ ମୋତେ କମେଣ୍ଟ ଆସୁଛି କି ଭାଇ, ଆପଣମାନେ କେତେ ଟଙ୍କା ନେଇଛନ୍ତି, ଏ ଭିଡ଼ିଓକୁ ବାରମ୍ବାର ପ୍ରମୋଟ୍ କରୁଛନ୍ତି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଆଉ ମୋର ଯେତେ ବି ସାଇଟ୍ ଅଛି, ଅନଲାଇନ୍ ସାଇଟ୍, ସବୁଥିରେ ପ୍ରମୋଟ୍ କରିବା ପାଇଁ କହୁଛନ୍ତି। ଭାଇ, ପଇସା କ'ଣ ଭାଇ, ଆଜିକି 4 ବର୍ଷ ହେଲା ଅନୁଭବ ଭାଇଙ୍କର ମୁଭି ଲାଷ୍ଟ ଦେଖିଥିଲି ବିଜୁ ବାବୁ। ରିଲିଜ୍ ଡେଟ୍ ଥିଲା ମାର୍ଚ୍ଚ
ମାର୍ଚ୍ଚ 29, 2019 ରିଲିଜ୍ ହେଇଥିଲା ବିଜୁ ବାବୁ।
ରିଲିଜ୍ ହେଇଥିଲା ବିଜୁ ବାବୁ। ବାସ୍, ଲାଷ୍ଟ ସେଇ ମୁଭି ମୁଁ ଦେଖି ଯାଇଥିଲି ହଲ୍କୁ। ତାପରଠୁ ଆଜିକି 4 ବର୍ଷ ହେଲା ନା କେଉଁ ବି ମୁଭି ଫିଲ୍ମ ହଲ୍କୁ ଯାଇଛି, ନା କେଉଁ ଫିଲ୍ମ ଦେଖିଛି। କାହିଁକି ନା ତୁମେ ଜାଣିଛ, ସମସ୍ତେ ବି ଯେଉଁମାନେ ଫିଲ୍ମ ଦେଖୁଛ ଜାଣିଛ, ଅନୁଭବ ଭାଇଙ୍କର ବିଗ୍ ଫ୍ୟାନ୍ ଅଫ୍, କେବଳ ଅନୁଭବ ଭାଇଙ୍କର ବିଗ୍ ଫ୍ୟାନ୍ ମୁଁ। ଆଉ କେବଳ ଅନୁଭବ ଭାଇଙ୍କର ହିଁ ମୁଭି ଯାହା ବି ଆସେ, ଅନୁଭବ ଭାଇଙ୍କର ଯାହା ବି ମୁଭି ଆସେ, ମୁଁ ହିଁ ଦେଖେ, ଫାଷ୍ଟ ଟୁ ଫାଷ୍ଟ ଦେଖେ। ଆଉ ତେଣୁକରି 4 ବର୍ଷ ହେଲା ମୁଁ ହଲ୍ ଯାଇନି। ତେଣୁକରି ଯେହେତୁ ଭାଇଙ୍କର ଫିଲ୍ମ ଆସୁଛି, ରଜରେ ରିଲିଜ୍ ହେଇଛି ଲଭ୍ ଇନ୍ ଲଣ୍ଡନ, ବାସ୍ କେମିତି ତା ଦେହରୁ ଆମେ ନ ଯିବୁ? ଆଉ ବାସ୍ ରହିଲା ଯେ ପ୍ରମୋଟ୍ କରୁଛ, ଭାଇ, ଯେଉଁଠି ଭଲ ପାଇବା ଥାଏ ନା, ସେଠି ଟଙ୍କାର ଦେଖା ନଥାଏ। ଆଉ ଯେଉଁଠି ଅତିରୁ ଅତି ଭଲ ପାଇବା ଥାଏ, ସେଠି କେବେ ପଇସା ହିଁ କାମ କରେନି। ତେଣୁକରି ଭାଇଙ୍କର ଆମର ବହୁତ ଭଲ ପାଇବା ଆଗରୁ ଅଛି, ଆଉ ତେଣୁକରି ପଇସାର କଥା ଭୁଲ ଚିନ୍ତାଧାରା। ଭାଇ, ତୁମର ଯେଉଁ ମୋତେ କମେଣ୍ଟ ମାରିଥିଲ, ସ୍କ୍ରିନସଟ୍ ଦେଇ ବି ପାରିଥାନ୍ତି, ଗୋଟେ ଦେଲିନି ଏଇଥିପାଇଁ। କାହିଁକି ଦେଲିନି ନା, ତୁମେ ଜାଣିନ କମେଣ୍ଟ କରିଦେଇଛ, ସେଥିପାଇଁ ମୁଁ କମେଣ୍ଟ ଫାଷ୍ଟ ଡିଲିଟ୍ କରିଦେଇଥିଲି। ଆଉ ଜାଣିନ, ଆକ୍ଚୁଆଲି ଯିଏ ଯାହାକୁ ବେଶୀ ଭଲ ପାଏ ନା, ସେଠି ପଇସାର ହିଁ ଦେଖାଯାଏନି, ବୁଝିପାରିଲ? ଯିଏ ଯାହାକୁ ବେଶୀ ଭଲ ପାଏ ନା, ସେଠି ପଇସାର ମୂଲ୍ୟ କିଛି ନଥାଏ। ଆଉ ତୁମେ ଜାଣିଛ, ଗୋଟେ ଛୋଟ ମାନେ ବହୁତ ବଡ଼ କଥାଟେ ମୁଁ ଲୁଚେଇକି ରଖିଛି, ସେଟା କହିନଥିଲି। ଆଉ ଲଭ୍ ଇନ୍ ଲଣ୍ଡନ ଯେଉଁ ଦେଖିଥିଲୁ, ଆମେ ସଙ୍ଗମ ହଲ୍ ଯାଇଥିଲୁ ଦେଖିବା ପାଇଁ, ସେଦିନ ଟିକେଟ୍ କିଏ ଦେଇଥିଲେ ଜାଣିଥିଲ? ଜାଣିନ ନା? ସେଦିନ ଅନୁଭବ ନିଜେ ଭାଇଙ୍କ ହାତରେ ଦୁଇଟି ଟିକେଟ୍ ମୋ ପାଇଁ ରଖାହେଇଥିଲା। ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ଭାଇ ନିଜେ ଆମ ପାଇଁ ଦୁଇଟି ଟିକେଟ୍ ରଖିଥିଲେ। ମୋତେ ଗ୍ରୁପ୍ରେ ମେସେଜ୍ ଆସିଥିଲା, ଭାଇମାନେ କହିଲେ କେଉଁମାନେ ଆସିବ, ବାସ୍ ମୁଁ ଯାଇଥିଲି। ଆଉ ଭାଇଙ୍କ ଘରକୁ ଯାଇଥିଲୁ। ଭାଇ ମୋତେ ସେଠି ପଚାରିଥିଲେ କି ଟିକେଟ୍ କରିଛ ନା ଟିକେଟ୍ କରିନ? ମୁଁ କହିଲି, ଭାଇ, ହାଉସଫୁଲ୍ ଅଛି, ଟିକେଟ୍ ହିଁ ନାହିଁ। କହିଲେ, ବ୍ୟସ୍ତ ହୁଅନି, ଟିକେଟ୍ ଯାଇ ତୁମ ପାଖରେ ପହଞ୍ଚିବ। ମାନେ ଏଇଠି ଏତେ ଖୁସି ଲାଗିଲା ଯେ ସେ ସୁପରଷ୍ଟାର ପୁରା କହିବାକୁ ଗଲେ ପୁରା, ଆଉ କ'ଣ କହିବି ତାଙ୍କ ବିଷୟରେ। ସେ ପୁଣି ଆମମାନଙ୍କ ପାଇଁ ତାଙ୍କ ମନ ଭିତରେ ଭାବନା ହିଁ ଅଛି କି ସେ ଭାବନା ଯୋଗୁଁ ସେ ଆମ ପାଇଁ ତାଙ୍କ ପାଖରେ ଏତେ ଭାବନା ଅଛି ଯେ ସେ ଭାବନା ପାଇଁ ବି ସେ ଆମ ପାଇଁ ଭାବିକି ବାସ୍ ଦୁଇଟି ଟିକେଟ୍ ରଖିଥିଲେ। ମାନେ ସେ ଏତେ ଖୁସି ଲାଗିଲା। ଲଭ୍ ଇନ୍ ଲଣ୍ଡନ ଭାଇଙ୍କ ସହିତ ଫିଲ୍ମ ଦେଖିବା ତ ଯାହା ବି ମଜା ଲାଗିଲା ଲାଗିଲା, କିନ୍ତୁ ଟିକେଟ୍ ଭାଇ ନିଜେ ଦେଇଥିଲେ, ୟାଠୁ ଆଉ ବଡ଼ ଖୁସି କଥା କ'ଣ? ଆଉ ବାସ୍ ଏତିକି ଯେ ସେ ଆମକୁ ମନେ ରଖିଛନ୍ତି। ଯେତେ ଦୂରରେ ହଉ ଭାଇଙ୍କୁ ଡାକିଦେଲେ ହାତ ଟେକିଦେବେ, ଆଉ ବହୁତ ଭଲ ପାଇବା। ଆଉ ସେଠି ବି ବହୁତ ସାରା ଯେଉଁ ସାଙ୍ଗସାଥି ଦେଖାହେଲେ, ଆଉ ତାଙ୍କର ଯେଉଁ ଟିମ୍ ବି ଦେଖା ହେଇଥିଲେ, ସମସ୍ତେ ବହୁତ ବଢ଼ିଆ, ବହୁତ ମିଶିଲୁ। ବହୁତ 4 ବର୍ଷ ତଳେ, 4 ବର୍ଷ ପରେ, ପାଖାପାଖି 4 ବର୍ଷ ପରେ ଆମେ ପୁଣି ଏକାଠି ହେଇଥିଲୁ ସଙ୍ଗମ ହଲ୍ରେ। ଆଉ ସେଇ ହିଁ ଭଲ ପାଇବା, ଆଉ ପଇସା ଭାଇ କ'ଣ? ଭାଇ, ଯେଉଁମାନେ ବି ତୁମେ ଜାଣିନ ଭାଇଙ୍କ ବିଷୟରେ, ପ୍ଲିଜ୍ ଖରାପ କମେଣ୍ଟ ଦିଅନି। ଆଉ ବାସ୍ ରହିଲା ଯେ ପଇସା କଥା ଏଠି କିଛି ଉଠେନି। ଆଉ ପଇସା ପାଇଁ ଆମେ ନେଇ କେବେ କାହା ଭିଡ଼ିଓକୁ ପ୍ରମୋଟ୍ କରୁନୁ। ଆଉ ଭଲ ପାଇବା ଭାଇଙ୍କ ପାଇଁ ଅଛି, ବାସ୍ ସେଇଥିପାଇଁ ଚାଲିଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, please like and share, subscribe କରନ୍ତୁ। ଆଉ ନିଶ୍ଚୟ କହିବି କି ଲଭ୍ ଇନ୍ ଲଣ୍ଡନ ବା ଅତି ଗୋଟେ ଚମତ୍କାର ଫୁଲ୍ ମୁଭି ଆସିଛି, ଯାହାକୁ ତୁମେ ଦେଖିବ ବି ଜାଣିପାରିବ ଆକ୍ଚୁଆଲି ଲଭ୍ ମାନେ କ'ଣ। ଆଉ ଲଭ୍ର ସେଠି ଗୋଟେ ଡାଇଲଗ୍ ଥିଲା, ପ୍ଲେ କରୁଛି। ଗୋଟେ ଡାଇଲଗ୍ ଥିଲା ଇଏ ଲଭ୍ ଇନ୍ ଲଣ୍ଡନରେ, ସେ ଡାଇଲଗ୍ଟି ହେଉଛି, ଲଭ୍ ଆଉ ଡ୍ରିମ୍ ଭିତରେ କମନ୍ ଜିନିଷ ହେଉଛି, ଯଦି ବୁଡ଼ି ରହିଥିବ ସବୁ ସତ ଲାଗେ, ଆଉ ଯଦି ଭାଙ୍ଗିଯାଏ ସବୁ ସତ ବି ମିଛ ଲାଗେ। ଏଇଟା ଡାଇଲଗ୍ ଥିଲା। ଆଉ ମାଇ ଲଭ୍ ମାଇ ଫ୍ୟାମିଲି, ମାନେ ଏଇ ଯେଉଁ ଷ୍ଟୋରି କରାହେଇଛି, ସେ ଡାଇଲଗ୍ଟି ମରା ହେଇଛି କେଉଁଠି? ଯେତେବେଳେ ନିଜର ଭଲ ପାଇବା, ନିଜର ପ୍ରେମକୁ ସେ ମାନେ ଖୋଜୁଛି। ସେ ଷ୍ଟୋରି ତ ତୁମେ ଦେଖି ସାରିଥିବ। ତା ଦେହରେ ମେନ୍ ଯିଏ ମାନେ ଅନୁଭବ ଯାହାକୁ ବେଶୀ ଭଲ ପାଉଥିଲେ, ସେ ଝିଅ ହିଁ ମରିଯାଇଛନ୍ତି ତା ଦେହରେ।
ମରିଗଲା ପରେ ସେ ତାକୁ ପ୍ରେମକୁ ଏତେ ଖୋଜୁଛି, ସେ ପ୍ରେମକୁ ହିଁ, ତା ପ୍ରେମରେ ସେ ଏତେ ବୁଡ଼ିକି ଅଛି କି ସେ ମରିଗଲା ପରେ ବି ସେ ତାକୁ ଭୁଲି ପାରୁନାହିଁ। ସବୁବେଳେ ଲାଗୁଛି ଏ ପାଖରେ ଅଛି। ଆଉ ଲଣ୍ଡନ, ଏଇ ଲଣ୍ଡନରେ ତାର ସେ ସିନ୍ ଯେଉଁ ସୁଟିଂ ହେଇଥିଲା ଲଣ୍ଡନରେ, ସେ ଲଣ୍ଡନ ସିନ୍ରେ ସେ ଥିଲା। ସେଠି ଗୋଟେ ଲଭ୍ ଗୋଟେ ଡାଇଲଗ୍ଟି ସଡନ୍ ଆସିଛି। ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ୍ ଜିନିଷ ହେଉଛି, ଯେତେ ବୁଡ଼ି ରହିଲ ସବୁ ସତ ଲାଗେ। ସେ ଏତେ ବୁଡ଼ିକି ରହିଥିଲେ, ସେ ଝିଅଟା ମରିଯାଇଛି, କିନ୍ତୁ ତା ପାଇଁ ସେ ଭାବିଲେ କି ନାଇଁ, ସେ ବଞ୍ଚିଛି। ଲାଷ୍ଟ ଜାଣିଲା ଯେତେବେଳେ ସେ ମରିଯାଇଛି, ସେଠୁ ମାନେ ଏତେ ଦୁଃଖ ଲାଗିଲା ସେ ସିନ୍ଟା, ବାସ୍ କ'ଣ କହିବୁ, ବହୁତ ଦୁଃଖ ଲାଗିଲା। ଆଉ ଫିଲ୍ମ ତ ଅତି ଚମତ୍କାର ହେଇଛି। ଆଉ ଯେଉଁମାନେ ବି ଯାଇନ, ପ୍ଲିଜ୍ ଫଟାଫଟ ଯାଆନ୍ତୁ, ଲଭ୍ ଇନ୍ ଲଣ୍ଡନକୁ ପୁରା ଦେଖନ୍ତୁ। ଆଉ ଷ୍ଟୋରି କେମିତି ହେଇଛି, କପି ଟୋଟାଲ୍ ନାହିଁ। ଆମେ ଏତେ ଫିଲ୍ମ ଦେଖିଛି, କିନ୍ତୁ ଏଇ ଫିଲ୍ମଟା ଅଲଗା ପ୍ରକାର ଲାଗିଲା। ଷ୍ଟୋରି ବହୁତ ବଢ଼ିଆ ହେଇଛି। ତାହେଲେ ଚାଲନ୍ତୁ, ଲଭ୍ ଇନ୍ ଲଣ୍ଡନ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କମେଣ୍ଟରେ ପ୍ଲିଜ୍ ଭାଇମାନେ, ପ୍ଲିଜ୍ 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 କେହି ବି ଗୋଟେ ଖରାପ କମେଣ୍ଟ ଦିଅନ୍ତୁନି, କାହିଁକିନା ତୁମେ ଖରାପ କମେଣ୍ଟ ଦେଲେ ପ୍ଲିଜ୍ ବାଧୁଛି, କାହିଁକିନା ସତଟା ତୁମେ ଜାଣିନ, ସେଥିପାଇଁ ବାରମ୍ବାର କମେଣ୍ଟ ଦେଲ। ମୁଁ ଦୁଇ ତିନି ଥର କମେଣ୍ଟ ବି ଡିଲିଟ୍ କଲି ଏଇଥିପାଇଁ ନା, କାରଣ ଆମେ ସତ ହିଁ ଜାଣିନ। ତେଣୁକରି ସେ ଯେଉଁ ଭାବୁଥିଲି କହିନଥାନ୍ତି, କିନ୍ତୁ ରିଏଲ୍ ସତ କଥା ଜଣେଇଦେଲି। ଆଉ ଅନୁଭବ ଭାଇ ବହୁତ ବଢ଼ିଆ। ଆଉ ଯେଉଁ ତାଙ୍କ ସାଙ୍ଗେ ସିଏ କହନ୍ତି, ଗୋଟେ ଡାଇଲଗ୍ ମାରନ୍ତି, "ଏ ଜୀବନ ଥିବା ଯାଏଁ ଭାଇ ତମର", ସେମିତି। ଆଉ ସେ ଯାହାକୁ ବି ଭଲ ପାଆନ୍ତି, ଡାଇରେକ୍ଟ ଫେସ୍ ଟୁ ଫେସ୍ ଭଲ ପାଆନ୍ତି। ଆଉ ସାଙ୍ଗମାନେ କ'ଣ କହିବା, ସମସ୍ତେ ହିଁ ଭଲ ଥିବା ଆଶା କରୁଛି। ଭିଡ଼ିଓଟା ବହୁତ ବଡ଼ ହେଇଗଲା, ତେଣୁକରି ଆଜି ପାଇଁ ଭିଡ଼ିଓ ରଖୁଛି। ନମସ୍କାର, ଲଭ୍ you all friends, ଜୟ ବଜରଙ୍ଗବାଲି, ଜୟ ଜଗନ୍ନାଥ। ତାହେଲେ ଚାଲନ୍ତୁ, ଏଇଠି ଭିଡ଼ିଓ ସମସ୍ତେ ଚାଲିଲ। ପ୍ଲିଜ୍ ଭାଇ, କେହି ଖରାପ କମେଣ୍ଟ ଦେବନି। ଆଉ କେଉଁମାନେ ବି ଲଭ୍ ଇନ୍ ଲଣ୍ଡନ ଯାଇ ଦେଖିଛ, ପ୍ଲିଜ୍ ଟିକେ କମେଣ୍ଟ ଜଣାଇବ। ଆଉ ଏ କଥା ବହୁତ ସିକ୍ରେଟ୍ ଥିଲା, କିନ୍ତୁ ଭାଇମାନେ ଜାଣିନଥିଲେ ଭାଇମାନେ ଆକ୍ଚୁଆଲି କ'ଣ କେମିତି। ତେଣୁକରି ସେ ନିଜେ ଦୁଇଟି ଟିକେଟ୍ ମାଇ ମୋ ପାଇଁ ନୁହଁ, ତାଙ୍କର ଯେଉଁମାନେ ଫ୍ୟାନ୍ସ ମାନେ ସେ ପାଖାପାଖି ସମସ୍ତଙ୍କ ପାଇଁ ଆଭରେଜ୍ ପାଖାପାଖି ଆମର 300 ଟିକେଟ୍, 300 ଟିକେଟ୍ ପୁରା ବୁକ୍ ଥିଲା। ତାଙ୍କ ଫ୍ୟାନ୍ସ ମାନେ କେବଳ ଦେଖିବେ, ତାହେଲେ ସେଇଥିପାଇଁ ଟିକେଟ୍ ହିଁ ଥିଲା। ତାହେଲେ ମୋ ପାଖ ହିଁ ଦୁଇଟି ପଡ଼ିଥିଲା ଭାଇଙ୍କ ତରଫରୁ। ତାହେଲେ ରହୁଛି, love you all friends, bye.